ଆମେ କଥା ହେଉଛନ୍ତି ଭାରତୀ ବେହେରାଙ୍କ ସହିତ। ଭାରତୀ ବେହେରାଙ୍କର ବାଲାନ୍ସ ସରିଯାଇଛି, ସେଥିପାଇଁ ସେ ମୋବାଇଲରେ କ'ଣ ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଗେମ୍ ଖେଳୁଛନ୍ତି। ବହୁତ ଶାନ୍ତ ନିରୀହ ପିଲାଟେ, ଏତେ ନିରୀହ। ଏଇ ଗେମ୍ଟା ଟିକେ ଭଲସେ ଦେଖିଦେଲା। ଦେଖନ୍ତୁ, ଯେତେବେଳେ ରିଚାର୍ଜ ସରିଯିବ କ'ଣ କରିବା? ଭଲଟା ଭଲସେ ଦେଖାଅ, ପୁରା ଉପରଟା ପୁରା ଦେଖ। ଗେମ୍ ନାଁ କ'ଣ? ଏଇ ଗେମ୍କୁ ଡାଉନଲୋଡ଼ କରିବେ, ପୁରା ଆରାମସେ ବସିକି ଘରେ ଯେଉଁ ଟାଇମ୍ରେ ମୋବାଇଲ ଟିପନ୍ତି ସେଇ ଟାଇମ୍ରେ ଗେମ୍ ଖେଳିବେ। ବାସ୍, କଥା ସଇଲା। ଆଉ ମୋର କ'ଣ ଅଛି? ମୋ ରିଚାର୍ଜ ସରିଗଲା, ମୁଁ ତେଲ ଚଲାଉଛି।
ତେଲ ଚଲେଇକି ପଇସା କରିକି
ପଇସା କରିକି ପକେଇବି, ପକେଇ ସାରିକି ତାପରେ ଭିଡ଼ିଓ ଅପଲୋଡ଼ କରିବି।
ସେଠି କା କା, ଏଠି ମିଆଉ।
ସବୁ ଏଇଠି କା ମିଆଉଁ ମିଆଉଁ। ମା ଖାଲି ଉପରୁ ଛାଟୁଛନ୍ତି ସବୁ, ସ୍ୱର୍ଗରୁ ଖାଲି ଉଡୁଛି। ଛାତ ନାହିଁ, ଏଇଟା କା କା। ଏଇ ବିଲେଇ ରାକ୍ଷସ ଖାଇଗଲା, ମାଛ ଖାଇ ଦେଇଛି ଆଜି, ମାଛ ଖାଇଦେଲା। ଆରେ ଖାଇଦେଇ ପଳା, ଖାଲି ଭଜାଟାକୁ ରଖିଦେଇ ପଳେଇ, ମାଛଟାକୁ ଖାଇଦେଇ ବୁଝି ମାନ। ନୂଆ ରାସ୍ତା ଆସିଗଲା, ନୂଆ ରାସ୍ତାରେ ମରିବାକୁ ଯାଉଛନ୍ତି ଭାରତୀ ବେହେରା। କଣ ସେ ସତରେ ମରିପାରିବେ?
ନା କି ଆବାଜ?
I ପୁରା ଏକଦମ ଚୋରୁଣୀ, ପକ୍କା ଚୋରୁଣୀ। କିନ୍ତୁ ହଉଛି ନା ସେଠି ୟାଙ୍କୁ ମୋ ନାଁରେ କହୁଛି ଯାଉଛି କି ପୁରା ବରଯାତ୍ରୀ ଯେମିତି ତାକୁ ଡାକିଛନ୍ତି ଆଉ। ହଁ ପରା, ଏମାନେ ମା ଖାଇଏ ତାଉ ଏଇଠି। ଏଇ ନେଇକି ଟମାଟୋ ସେଠି, ପଚା ଟମାଟୋକୁ ନେଇକି ସେଠି ଫୁଟେଇ ରଖିଛନ୍ତି, କହିଲେ ସମସ୍ତେ କହିବେ ଟମାଟୋ ରହିଛି। ମରିଗଲା ପାଣିରେ ବୁଡ଼ିକି ଭାରତୀ। ଭାରତୀ ନାନୀ ବୁଡ଼ିକି ପାଣିରେ ମରିଗଲେ ବର୍ତ୍ତମାନ ପାଇଁ। ଏସ୍, ଏଇ ତ ଆଉ ଏଇ ଜୀବନ ଆଉ।
ପଇସା ତ ନାହିଁ।
ମାକୁ ଟିକେ ଝିଅ ଟିକେ ଦେଖନି, କାନର ଦି କାନ, ମା ପୁରା ଦି କାନ ଦେଇଛନ୍ତି। ଧନ, ମା ଟିକେ ଦେଖ ଟିକେ, ଦି କାନ ଫୁଲ। ମା ଗୋଟେ ନୂଆ ନୂଆ ଲୁକ୍ ରେ ଆମ ମା।
କାନ ଶାନ୍ତ ରୁହ।
କାନ ଶାନ୍ତରେ ମାଡ଼।
ନ କାଟି ମତେ କହିବେ ହେଲା, ନ କାଟି ମତେ କହିବି, ନ କାଟି ମତେ କହିବି, କାଟନେ କାଟନେ କହିବି।
ଚୁର ଗୋଟେ ନା, ସରି, ତମୁ ମା ତାଙ୍କୁ।
ଦେଖନ୍ତୁ, ବାବୁଲା ଆଣ୍ଡ ମାନୀନୀ ଆସିଛନ୍ତି ପତ୍ର ଖରିକିବା ପାଇଁ।
ଆମେ ବାବୁଲାର ମୋର ଏତେ ଏତେ ପତ୍ର ଖରିକିବା ହାତୀ।
ଚାଲ ଚାଲ ଯିବା ପତ୍ର, ଚାଲ ଚାଲ ଚାଲ। ପତ୍ର କେତେ ପତ୍ର ପଡିଛି, ଚାଲ ଚାଲ ଚାଲ।
ଦେଖନ୍ତୁ ଦେଖନ୍ତୁ, ଆମର କେତେ ପତ୍ର।
ୟା ଭିତରେ ସବୁ ସାପ ଥିବେ ନା? ୟା ଭିତରେ ସବୁ ସାପ ଗୋଟେ ଥିଲା ୟା ଭିତରେ। ଦିଅ ନା, ପୁରା ପ୍ଲେନ୍। ଏଠି ସବୁ ପତ୍ର ପଡିଛି, ଆମେ ସବୁ ଖରିକି ପତ୍ର।
ଆମ ବାଡ଼ିରେ ପତ୍ର ଖରିକିବା ପାଇଁ।
ଏଇ ସବୁ ଗଛ। ବାବୁନ ପେଣ୍ଟ ଗଳି ପଡିଛି, ଦେଖୁଛି।
ବାବା ମାନେ ମୁହଁ ଟିକେ ଦେଖେଇ ଦେଇକି ହସିଦେଲୁ ଟିକେ, ହାଇ କରିଦେଲୁ, ହାଇ। ଆଉ ବାବୁଲାର ଆଜି ମୁଡ
ଦେଖାଯାଉଛି ପତ୍ର ପଡୁଛି। ଏଇ ଯୋଉ କଣ କହନି, ଯୋଉ କି ଫିଲ୍ମ, ଯୋଉ ଆଲମର କଣ୍ଢେଇ ନା କଣ ସେଇଟା?
ନା, ଆଲଫା।
ହଁ, ପଛ ପଟରୁ ସେଇ ଦେଖାଯାଉଛି। କେଉଁ ଦୁନିଆରୁ ଆସିଲ ବନ୍ଧୁ? ଯୋଉ ବାବନ ବାବନ, ଓଇ ବାବନ ଚୁର, କଣ ହାଲ? କଣ କରିବୁ? କଣ ଏଠି ଆସିଛୁ? କଣ ପାଇଁ ଆସିଛୁ? ହେ ଦା ଗୁଡର ଫିଟିବ। ସେଠି ଆମର ପତ୍ରୀ ଖରିକା ଷ୍ଟାର୍ଟ ହେଇଗଲା। ଖରିକିଏ ଖରିକିଏ ଖରିକିଏ, ଏମିତି ଭାବରେ ଖରିକିଏ, ଖରି ଖରିକା ନେଇକି ଚୁଲ ପୁରେଇବେ।
ହଁ, ଏଇଠି ଖରି ଖରିକା ନେଇଯିବ, ଡାଇରେକ୍ଟ ଚୁଲ ନାଇଦବ, ଜାଳିଦବ, ରାନ୍ଧିଦବ।
ହଁ ବାବନ, ଓଇ ଚୁର, ହାଇ ଭାବି, ଏଟା ଖାତିରି ବନି ଏଟାକୁ।
ଯିଏ ମାନେ ଅନଉନି
ଦା ଧରି ବୁଲୁଛି ଗୋଟେ ଭିଆଇପି, ପ୍ୟାଣ୍ଟ ଗଳି ପଡିଛି। ହେଣେ କହିଲା ପଳିଆ ବାଘ ଆସିବ।
ତାକୁ କିଛି ଫରକ ପଡ଼େନି।
ପତ୍ରୀ ଖରି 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 ଆଣିବେ, ଦେଖ ଛୁଆଇ ତାପରେ।
ଯେତେ ଗ୍ୟାସ୍ ଆସିକି ହେଲାଣି 1100 ଟଙ୍କା।
କହିବାକୁ ଗଲେ 1200 ଟଙ୍କା। ବାବନ ଆମର ଏଠି ଦା ଧରିକି କରୁଛନ୍ତି କଣ?
ସବୁ ପତ୍ର ମୁଁ ଖରିକି ଦେମି ଆଉ ପଳେଇବ ସମସ୍ତେ।
ଦେଖନ୍ତୁ, ବାବୁଲା ଗୋଟେ ଦେଖାଯାଉଛି ନା? କେଉଁ ଦିନେ ଆସିଲେଣି ଯେ ଆଲଫା ଜନ ପଛପଟୁ ଦେଖନ୍ତୁ ତ, ସେମିତି ପୁରା ଦେଖାଯାଉଛି ତ ଆଉ।
କେଉଁ ଦୁନିଆରୁ ଆସିଲ ଗୋ ବନ୍ଧୁ?
ଖରି ଖରି ଥକିଗଲେ ଦେଖନ୍ତୁ, ମାନୀନୀ ମ୍ୟାଡାମ ଥକିଗଲେ।
ରହିକି ଖରିକି ସେ କରିବା।
ଖରି ଖରି ଥକିଗଲେ, ଥକିଗଲେ, ଥକିଗଲେ। ଏଇ ବାବୁଲା ଦେଖ, ତା ଚପଲ ପିନ୍ଧିକି ଆସି ଚୁଇଁ ଚୁଇଁ ପାଦରେ ଟୁଇଁ ଟୁଇଁ ଚପଲ କେମିତି। ଏଇ ଗୁଡର ସେ ଭିଡିଓଟା।
କୁନି କୁନି ପାଦରେ।
କୁନି କୁନି ଚପଲ ପିନ୍ଧିକି ଆସିଛି, ହସୁଛି ଦେଖ। ଚାଲନ୍ତୁ ଦେଖିବା, ବାବୁଲା ଗଛ ଆଣୁଛି, ଗଛ ଆଣୁଛି, ଦାରେ ଗଛ ଆଣିଲେ ଗଛ। କଣ ହାଲ ବାବୁଲା? ଗଛ ଆଣୁଛୁ, ଗଛ ଆଣୁଛୁ। ହଁ, ଗଛ ହାଣିଦବ, ପଡ଼ିଯିବ ତ। ଏଟା କଣ କହିଲୁ? ହଁ ନା, ହାତରେ ଫିଟିଏ। ପଳିଆ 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 ପଳିଆ। ଦା ନେଇକି ଆ, ନେଇକି ଆ ସୁନ୍ଦା। ଇଏ ସବୁ ଗଛ ଆଣିଦବ ବାବୁଲା।
ବାବୁଲା ଆଜି ଆମର ସବୁ ଗଛକୁ ହାଣି ପୁରା ଗୋଡେଇ ପକେଇ ପଳେଇ। ଆମେ କଣ କରିମୁ ଏ ଭଗବାନ? କହୁଛି ଆମ ଗାଁ ସାରା ଲୋକକୁ ମାରିଦେମି, ହାଣିଦେମି, କାଟିଦେମି, ସବୁ ସେ କରିଦବ।
ପତ୍ରୀ ଖରକାଇ।
ପାଉନି।
ବାବୁଲା, ତା ମୁହଁ କେମିତି ଦେଖାଯାଉଛି? ବାବୁଲା, ଟିକେ ଅନେଇଲୁ।
ବାବା ଟିକେ ନାନା ଗୋଟେ ଅନେଇଦେଲୁ।
ଏଇ ଯୋଉ ଗୋଟେ କି
ଦାନ୍ତ ଘଷିବୁ ମାନେ ମୁଁ ତା ଦାନ୍ତ ଘଷା।
ଏଇ ଯୋଉ କଣ ଗୋଟେ କି ସେ ଗୋଟେ କରନ୍ତିନି ନା, ଯୋଉ ହଳଦୀ ମାରନ୍ତି।
କଞ୍ଜ ଦାନ୍ତ କାଠି ଏଇଟା ଘଷିବା, ଏଇଟା ଭଲ ସବୁଠୁ। ଏ ଦେଖୁନୁ, ଗୋଟେ ପିଲା ଘଷୁଛି କେମିତି ହଉଛି, ମାନେ ମାଡ଼ ଦିଅନ୍ତି ଖାଲି। ଦେଖନ୍ତୁ, ଏଇ ଦାନ୍ତ ବାବା ଟିକେ ଦେଖେଇ ଦେଇକି କହିଦେବା। ଦେଖିଲୁ, ଏଇ ଦାନ୍ତ କାଠି ଦାନ୍ତ ଘଷିନେ ଦାନ୍ତ ସବୁଠୁ ଷ୍ଟ୍ରଙ୍ଗ ହବ, ପୋକ ଖାଇବନି। ଆଉ ସବୁଠୁ ବେଟର ଭଲ ବ୍ରଶ ପେଷ୍ଟ ଠାରୁ ଏଇ କଞ୍ଜ ଦାନ୍ତ କାଠି ସବୁଠୁ ଭଲ। ଆମ ବାବନ ଘଷି ଦେଖନ୍ତୁ। ଆମର ପତ୍ର ଖରିକା ସରିଗଲାନି। ଝିଅ, ଦେଖେଇଦେଲ ପତ୍ର ସବୁ ସରିଯାଇଛି କେତେ ସବୁ ସେଇ ଗାଦିରେ। ସିଆଡ଼େ ସିଆଡ଼େ ସବୁ ଉପରେ ଦେଖେଇଦିଅ। ସବୁ ପତ୍ର ଖରିକା ସରିଗଲାଣି। ଏବେ ଆମେ ମା ପୁଅ ବସି ଦାନ୍ତ ଘଷୁଛୁ। ଦେଖିପାରୁଥିବେ, ବାବୁଲା ତ ଦାନ୍ତ ଘଷା ଷ୍ଟାର୍ଟ କରିଦେଲାଣି। ଦାନ୍ତ ମୁଁ କାଟିନି ନା ଏଇନା ମତେ ଦେ। ପାଖକୁ ଟିକେ ପଳେଇ ଆସ, ମୁଁ କହିବି ଶୁଭିବ। କାଟିନି ନାହିଁ ଦାନ୍ତ କାଠି, କହିଲା ନା ମତେ ଦେ, ମୁଁ ଦାନ୍ତ ଘଷିବି। ଆଉ ଏଇଟା ସବୁବେଳେ ଦାନ୍ତ ଘଷିଏ।
ହଳଦୀ ମାରି ହେଇଛି ମୁହଁର।
ମୁଁ ସକାଳେ ବ୍ରଶ କରେ ଆଉ 4ଟା ବେଳେ ମୁଁ ଏଇ କଞ୍ଜ ଦାନ୍ତରେ ଦାନ୍ତ ଘଷେ। କଞ୍ଜ ଦାନ୍ତରେ ଦାନ୍ତ ଘଷିଲେ ଦାନ୍ତ ଷ୍ଟ୍ରଙ୍ଗ ହବ, ଜାଣିନାହାନ୍ତି ଆପଣମାନେ।
ହୁଁ, ବାବନ କଣ ହାଲ?
ବାବା ନା, ଏଇ ଦାନ୍ତ ଲୋ ଲୋ ଛୁଣୁନି, ଏଇ ଛୁଣୁ, ଶୁଣୁ, ଏଇଟା ଛାଡ, ଏଇଟା ଛାଡୁନୁ। ଦେଖୁନୁ ଗୁଡ ଏଇଟା ଘଷ।
ଚାଲ ଯିବା।
ଏଇଟା ଘଷ, ଘଷ। ଦେଖିଏ, ନାନାକୁ କହିଦେ ଦାନ୍ତ ଘଷୁଛି। ଏଇଟା ଦାଦା ଘଷିବ ବା, ଦାଦା ଘଷିବ ଏଇଟା। ଏଇଟା ଶୁଣ, ମୁଁ କହୁଛି, ଏଇଟା ମା ଘଷିବ, ଏଇଟା ଦାଦା ଘଷିବ, ଏଇଟା ଯୋଉ ବୁଢୀ ମାନେ ନା ଜେଜେମା, ଜେଜେମା ଘଷିବ, ଏଇଟା ମାନୀନୀ ଘଷିବ। ହେଇଗଲା ନା? ଏଇଟା ତୁ ଘଷିବୁ। ଆଉ ତୁ ଘଷିବୁ, ଏଇଟା ମୁଁ ଘଷିନି, ଏଇଟା ନାନା ଘଷିବ। ନାନା ଧରିଲ, ନାନା ଏଇଟା ଘଷିବ, ଏଇଟା ଦାଦା ଘଷିବ, ଏଇଟା ବୁଢୀ ମା ଜେଜେମା ଘଷିବ। ହେଲା, ଜେଜେମା ଏ ଯୋଉ ବୁଢୀ ମାନେ ନା ଯୋଉ ଶୋଇଛି ଘର କତିର। ବାବୁଲା ଦେଖ, ହଳଦୀ ଲଗେଇଛି। ଆମର ଏଇଠି ଖଣ୍ଡ ହଳଦୀ ଗଛ ଲଗା ହେଇଥିଲା। ସେ ଖଣ୍ଡ ଯୋଉ ହଳଦୀ କାଟିକି ତା ମୁହଁରେ ସବୁ ଲଗେଇଦେବି। ଟିକେ ଭଲସେ ଟିକେ ପାଖକୁ ଆଣି ଦେଖିଲ, ଟିକେ ଦେଖ, ହଳଦିଆ ହଳଦିଆ ଦେଖାଯାଉଛି, ପୁରା ପିଓର ହଳଦୀ, ଦେଶୀ ହଳଦୀ ଲଗେଇଛି ବାବନ, ଦେଶୀ ହଳଦୀ ଲଗେଇଛି। ଏବେ ଆମର ପତ୍ର ଖରିକା ସରିଗଲାଣି ଆଉ ସନ୍ଧ୍ୟା ବହୁତ ହେଇଗଲାଣି, 4ଟା 5ଟା ବାଜିଲାଣି। ଆଉ ଏବେ ଆମେ ଘରକୁ ଯାଉଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ ଆଉ ପୁରା ଏଣ୍ଡ ତକ ଦେଖିବେ। କଣ କହୁଥିଲ? ଆଁ?
ଗଛ ଟା ହାଣିଦବୁ? ହେଇ ଦାଦା ମାରିବ ନା? ଦାଦା ଲଗେଇଛି ଗଛଟା, ତୁ ହାଣିଦବୁ? ଆଉ ଗୋଟେ ଆଣିବ ଗଛ ହାଣିଦବୁ ତୁ? କାଇଁ ଲୋ? ଏଇ ବାବୁଲା ଆସୁଛି, ଆମେ ଯାଉଛୁ ଏବେ ଘରକୁ। ଲେଟ୍ ହେଇଗଲାଣି ଢେର ସାରା, ସନ୍ଧ୍ୟା ହେଇଗଲାଣି। ବାବୁଲା ଆସୁନୁ, ଆସୁନୁ, ଆସୁ ଆସୁ ରହିଯାଉଛି। ମୁଁ ଆଗ ଆଗ ଟିକେ ପଳଉଛି, ରହିଯାଉଛି। ଆ ଜଲ୍ଦି ଆ, ଶୀଘ୍ର ଆମେ ଯିବା, ସଞ୍ଜ ଦବା। ଆସି ପାରୁନୁ ବାବୁଲା? ଦେଖ ଆମ ପୁଅକୁ ଦେଖ, ଯାନ୍ ତା ପାଖକୁ ଟିକେ ଯାଉନ ଟିକେ। ମୁଁ ଯାଉଛି ମୋ ପୁଅକୁ ଧରିମି। ବାବୁଲା ହାତରେ ଆଣି ଛାଡ଼ିଦେ, ଦେଖିବୁ କେମିତି ହବ। ତା ତାକୁ ବାନ୍ଧି ଦଉନି ଶୀଘ୍ର। ନେ ନେ।
ବାବୁଲା ଡରୁଛି। ଏଇଲୋ ବାବା, ଆମ ପୁଅ, ଏଇଲୋ ବାବା, ବାବା।
ଦୌଡ଼ି ପଳେଇ ଯାଉଛି ବାବା। ନା ଯାଉନି ଭାଇ ବା ସିଏ। ଏ ଭାଇ ଆଇଲା ଭାଇ। ଏଇ ଭାଇ, ଏଇ ଭାଇ ସହିତ ଖେଳ, ସାନ ବଡ ଭାଇ ସହିତ ଖେଳ। ବାବୁଲା କହୁଛି ଗାଈ ବାଛୁରୀର ହାତ କାଇଁ, ମାକୁ ପଚାରୁଛି। ଏଇ ଲୋ ଆଇଲା ବାବୁଲା। ବାବୁଲା ଯାଇ ଘରେ ବସିଲା। ଝିଅ ଯେ ବାଛୁରୀ ଯେମିତି ଯାଇଛି, ବାବୁଲା ଦୌଡ଼ି ଯାଇ ଘରେ। ହେଇ ଆଇଲା। ମତେ ବି ତ ଡର ଲାଗୁଛି, ବାବୁଲା କଣ ହେଇଲୋ ପୁରା ଦୌଡୁଛି ପୁରା। ବାବୁନ କଣ ବେ ଡରିଗଲୁ? ଡରିଗଲୁ? ଆଉଛି ସେ କାମୁଡ଼ିବନି। ଆରେ ଭାଇ ବା ଯା। ବାଛୁରୀ ଦୌଡ଼ି ଆସିଲା, ବାବୁଲା କଥା ଯାଇ ଘରେ ବସିଲାଣି। ମତେ ବି ତ ଡର ମାଡୁଛି ବାଛୁରୀ। ହେ ଆଇଲା ଆଇଲା। ଆମେ ଯାଉଛି କାମ ସାରିମି। ସେ ଦୌଡୁଛି, ଖାସ୍ ଖେଳୁଛି ସିଏ। ପଡି ଯାଉଛି କୋଉ ତ ଭଳିଆ ନାଗିଛ ସେ ଭାଇ ଦୌଡୁଛି, ଖାଲି ଦୌଡୁଛି। ଯାଉଛି କାମ ଗୁଡା ସାରିଦିଏ, ଦାଣ୍ଡ ଖରିକି ଯାଉଛି। ଖାଲି ଦୌଡୁଛି, ତା ବାନ୍ଧି ଦବା କିଲୋ। ହେଇ ଆଇଲା। ଖାଲି ଦୌଡୁଛି, ଖାଲି ଦୌଡୁଛି, ପଡିଯିବ। ଆ ତୁ ଦୌଡ଼ିଲା ବେଳେ କଣ ପଡିଯାଉ କି କଣ ଟିକେ? କାଇଁ ସେ ପଡୁନି, ସେ ବଢିଆ ସେ ଦୌଡୁଛି। ମୋ ଟେଲର ସେଠି ରହିଛି, ଟେଲର ବି ଘରକୁ ଉଠେଇମି। ସନ୍ଧ୍ୟା ହେଲାଣି, ଯାଉଛି କାମ କରେ। କି ହେଲା ଏ ବାବୁଲା? ପଇଲା ପଇଲା। ମୁଁ ତାକୁ ଦାଣ୍ଡ ଖରିକି, ତୁ ଯାଉନୁ ଖରିକିବୁ। ବାବୁଲା ଏବେ ଦାଣ୍ଡ ଖରିକିବୁ। ବାବନା